Hello friends, welcome to Sampurna Lipi blogs channel. ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ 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 ଭଲ ଥିବେ। ତ ଆପଣଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବାର ଅଛି। ଏଇଟା ହେଲା କଦମର ପକ୍କା ରଙ୍ଗ, ଦେଖିପାରୁଥିବେ। ହେଲା କଦମର ପକ୍କା ରଙ୍ଗ। ତ ମୁଁ ଆକୁ ଟ୍ରାଏ କରିବାକୁ ଯାଉଛି। ତ ଏଇଟା କ'ଣ କେମିତି କାମ ଦେବ, ଆକୁ ଟ୍ରାଏ କରିସାରିଲା ପରେ ହିଁ ଜଣାପଡ଼ିବ। ଯେଉଁଟାକି ଅନଲାଇନ୍ ଆଭେଲେବୁଲ୍ ଅଛି, ମାନେ ଯେଉଁ ଟି ସାର୍ଟ କି ପ୍ୟାଣ୍ଟ ବ୍ଲାକ୍ କଲର୍ର କଲର୍ ଫେଡ଼୍ ହେଇଯାଉଥିବ, ତ ଆମେ ତାକୁ ପୁଣି କେମିତି ରଙ୍ଗ କରିକି, ମାନେ କଲର୍ ଦେଇକି ପୁରା ପୁଣି ନୂଆ ପରିକି ନୂଆ ପରିଆ କରିଦେବା। ତ ଚାଲନ୍ତୁ, ମୁଁ ବି କେବେ ୟୁଜ୍ କରିନି, ତ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ ୟୁଜ୍ କରିବା। ଏଇଟା ହେଲା ତାର ଡେପ୍ ଫିକ୍ସର, ଯେଉଁଟାକି ମାନେ କଲର୍ ଦେଇ ସାରିଲା ପରେ ଏଇଟା ଫିକ୍ସ କରିବା ପାଇଁ ୟୁଜ୍ ହେବ। ତ ଚାଲନ୍ତୁ ଏବେ ଆମେ ଯିବା, ଏଇଟାକୁ କେମିତି ୟୁଜ୍ କରିବା, ୟୁଜ୍ କରିବି ତ ଆପଣଙ୍କୁ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ତ ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ ବଡ଼ ଡିଶ୍ଟା ବସେଇଛି, ଯେମିତିକି ଦୁଇ ତିନିଟା ଟି ସାର୍ଟ ଏକାବେଳେ ଜାଗା ହେଇପାରିବ। ତ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ୟୁଜ୍ କରୁଛି, ମୁଁ ଜାଣିନି ଠିକ୍ରେ କ'ଣ କେମିତି ହେବ। ତ ଦେଖିବା। ଦେଖନ୍ତୁ, ଏ ଟିକେ ଟିକେ କଲର୍ ଫେଡ଼୍ ସବୁ ହେଇଯାଇଛି ପ୍ୟାଣ୍ଟ ଗୁଡ଼ା। ଏଇଟା ହେଲା ପ୍ୟାଣ୍ଟ, ଆଉ ଇଏ ଗୋଟେ ଗଞ୍ଜି ଅଛି, ଟି ସାର୍ଟ। ତ ଏ ଦୁଇ ତିନିଟାକୁ ମୁଁ ଏବେ କଲର୍ କରିବି। ତ ଆପଣଙ୍କୁ ଏଣ୍ଡରେ ହିଁ ଦେଖିବି କ'ଣ କେମିତି କଲର୍ ହେଉଛି ନା ନାହିଁ। ତ ପାଣି ଟିକେ ଗରମ ହେଇଗଲାଣି, ତ ଏଥିରେ ମୁଁ ଲୁଣଟା ପକାଇ ଦେଇଛି, ସେତେବେଳେ ମୁଁ ଆଉ ଭିଡ଼ିଓ କରିପାରିନି। ଏଥିରେ କିଛି ଲୁଣ ବି ଫାଷ୍ଟ ପଡ଼ିବ, ତାପରେ କଲର୍ ପ୍ୟାକେଟ୍ଟାକୁ ପକାଇଛି। ତ ତାକୁ ତାପରେ ଭଲକି ମିକ୍ସ କରିବି। ତ ଭଲକି ପାଣିରେ କଲର୍ଟା ମିକ୍ସ ହେଇଗଲା ପରେ ତାପରେ ମୁଁ କପଡ଼ା ଗୁଡ଼ାକୁ ତା ଦେହରେ ଆସ୍ତେ ଆସ୍ତେ କି ଭଲକି ବୁଡ଼େଇବି। ତ ଚାଲନ୍ତୁ, ତାକୁ ଭଲକି ଟିକେ ମିକ୍ସ କରିଦେବା, କ'ଣ କେମିତି ହେଉଛି। ତ ଯଦି ମାନେ କଲର୍ ଗୁଡ଼ା ସବୁ ଭଲକି ଲାଗିଯାଏ ଟି ସାର୍ଟରେ, ତ ବହୁତ ହେଲ୍ପଫୁଲ୍ ହେବ ଭିଡ଼ିଓ, ମାନେ ଜିନିଷଟି ମୋ ପାଇଁ ଆଉ ଯେଉଁମାନେ ବି ଏ ଭିଡ଼ିଓଟି ଦେଖୁଛନ୍ତି ସେମାନଙ୍କ ପାଇଁ। ତ ନିଶ୍ଚିତ ଭାବରେ ଏ ଜିନିଷଟାକୁ ଥରେ ଟ୍ରାଏ କରିବେ, ଯେଉଁଟାକି ଅନଲାଇନ୍ ଆଭେଲେବୁଲ୍ ଅଛି। ଏ ପ୍ୟାକେଟ୍ ଗୁଡ଼ା ମିଳୁଛି କଲର୍ ଦେବା ପାଇଁ। ତେବେ ମୁଁ ପକାଇ ଦେଇଛି ପ୍ୟାଣ୍ଟଟାକୁ। ତ ଭଲକି ଧୀରେ ଧୀରେ କି ତାକୁ ମାନେ ପାଣି ଭିତରେ ଡିପ୍ କରାଇବେ। ତାକୁ ଅଧଘଣ୍ଟା ପାଇଁ ଆ ଭିତରେ ଫୁଟିବାକୁ ଦେବେ, କାହିଁକିନା ମାନେ ସେଥିରେ ଲେଖା ହିଁ ହେଇଛି, ମୁଁ ତ ଠିକ୍ରେ ଜାଣିନି ମାନେ କ'ଣ କେମିତି ହୁଏ, ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି। ତ ସେଥିରେ ଲେଖା ହେଇଛି କି ଆକୁ ଅଧଘଣ୍ଟା ଏମିତି ଯେଉଁ କଲର୍ ପାଣିରେ ବୁଡ଼େଇକି ରଖିବେ, ଆଉ ଟିକେ ଗରମ ହେବା ପର୍ଯ୍ୟନ୍ତ ହିଁ ରଖିବେ। ତ ମୁଁ ଆକୁ ଭଲ କି ଉପରୁ ତଳକୁ ଭଲ କି ଟିକେ ମିକ୍ସ କରିଦେଉଛି। ତ ପାଣିଟା ଦେଖନ୍ତୁ ପୁରା ବାମ୍ଫ ହେଇ ମାନେ ଫୁଟିବା ଉପରେ ହେଲାଣି। ତ ୟା ଭିତରେ ମୁଁ 15 ମିନିଟ୍ ଖଣ୍ଡେ, 15-20 ମିନିଟ୍ ଖଣ୍ଡେ ମୁଁ ଗୋଳେଇ ସାରିଲାଣି ଭଲକି ଉପର ତଳ କରିକି। ତ ମାନେ ସେ ଏତେ ଜୋରେ ବାମ୍ଫ ହେଲାଣି ଯେ ମୋ ହାତ ବି ମାନେ ତାତି ଯାଉଛି, ମୁଁ ଆଉ ଧରିପାରୁନି ତାକୁ। ତ ଭାବୁଛି ସେତିକିରେ ହିଁ ମାନେ ତାକୁ ରଖିଦେବି, ଦେଖିବା କ'ଣ କେମିତି ହେଉଛି। ଏଇଟା ତ ଫାଷ୍ଟ ମାନେ ଟ୍ରାଏ ଭଳିଆ ଯାଉଛି ମୋର। ତ ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ତାପରେ ଆଉ କିଛି ସମୟ ସେଇଥିରେ ପାଣିରେ ବୁଡ଼େଇକି ରଖିସାରିଲା ପରେ ତାପରେ ଡାଇଫିକ୍ସଟା ପକାଇବି ପାଣି ଦେହରେ। ଅଳ୍ପ 3-4 ଲିଟର ପାଣି ଭିତରେ ଗୋଟେ ପ୍ୟାକେଟ୍ଟେ ହିଁ ପକାଇବାକୁ ପଡ଼ିବ। ତ ଏଇଟା ପକାଇ ଦେଇକି ତାପରେ ଭଲକି ଟିକେ ମିକ୍ସ କରିଦେବି। ଆକୁ ଜମାରୁ ବି ହାତରେ କେବେ ଟଚ୍ କରିବେନି, କାହିଁକିନା ଏଇଟା ଗୋଟେ କେମିକାଲ ଜିନିଷ କହିବାକୁ ଗଲେ, ଯେଉଁଟାକି ସ୍କିନ୍ରେ ଲାଗିଲେ ସ୍କିନ୍ ଇରିଟେସନ୍ ହେବ। ତ ସେଥିପାଇଁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଏଇଟାକୁ ୟୁଜ୍ କରିବାକୁ ପଡ଼ିବ। ତ ମୁଁ ଏମିତି ଧରି ଦେଉଛି, କାହିଁକିନା ମୋ ପାଖରେ କିଛି ନଥିଲା ମାନେ ଇଏ କରିବା ପାଇଁ, ପଲିଥିନରେ ମୋତେ ଜମା କମ୍ଫର୍ଟେବଲ୍ ହେଉନଥିଲା, ଧରିକି କରିପାରୁନଥିଲି। ତ ମୁଁ ହାତରେ କରିଦେଉଛି ଏବେ, କିନ୍ତୁ ଭଲକି ତାପରେ ସାବୁନରେ କି ହ୍ୟାଣ୍ଡ ୱାଶ୍ରେ ଧୋଇ ନେବି ହାତଟାକୁ।
ଯେହେତୁ ବହୁତ ଗରମ ଅଛି, ମୁଁ ଆକୁ କାଢ଼ି ବି ପାରୁନି। ତ ଆକୁ କିଛି ସମୟ ଏଇଠି 10-15 ମିନିଟ୍ ଏଇ ଡାଇଭ୍ୟାକ୍ସ ଭିତରେ ବୁଡ଼େଇକି ରଖିବାକୁ ପଡ଼ିବ। ଏମିତି କରିକି ମୁଁ ସବୁ ପ୍ୟାଣ୍ଟ ଗୁଡ଼ା, ପ୍ୟାଣ୍ଟ ଆଉ ଟି ସାର୍ଟ ଗୁଡ଼ାକୁ ଏମିତି କରିଦେବି। ତାପରେ ଲାଷ୍ଟକୁ ମୁଁ ଦେଖିବି କେମିତି କ'ଣ କଲର୍ ଆସିଛି ତା'ର। ଏମିତି ଗୋଟେ ଭିତରେ ଯେଉଁ ଏକ୍ସଟ୍ରା କଲର୍ ଗୁଡ଼ା ବି ଏଥିରେ ବାହାରି ଆସେ। ତ ଭଲକି ମୁଁ ତାକୁ ତା ଦେହରେ ଡିପ୍ କରୁଛି, ଦେଖିପାରୁଥିବେ। ଦେଖନ୍ତୁ, ଫାଇନାଲି ମୁଁ ୟାକୁ ଶୁଖେଇଛି ଉପରେ ଆଉ କଲର୍ ଗୁଡ଼ା ବହୁତ ଭଲ।